ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଛତିଶଗଡ଼ ରାୟପୁରରେ କ୍ରାଇମବ୍ରାଞ୍ଚର ଏସ୍ଆଇଟି ତିନି ଜଣିଆ ପ୍ରତିନିଧି ଟିମ୍ ଗତକାଲିଠାରୁ ରାୟପୁର ସହରରେ ଡେରା ପକାଇଛନ୍ତି। ପାର୍ସଲ ବୋମା ସ୍କାଏ କିଙ୍ଗ କୁରିୟର ଯୋଗେ ଆସିଥିଲା। ହେଲେ ସ୍କାଏ କିଙ୍ଗ କୁରିୟର ବୁକିଂ ପୂର୍ବରୁ ଡିଟିଡିସି ନାମକ ଏକ କୁରିୟରରେ ସନ୍ଦିଗ୍ଧ ବୁକିଂ ପାଇଁ ଯାଇଥିବାର ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ପ୍ରଥମେ ଜିଲ୍ଲା ପୋଲିସର ତଦନ୍ତ ବେଳେ ସ୍କାଏ କିଙ୍ଗ କୁରିୟର ପାଖରେ ପାର୍ସଲ ବୋମା ବୁକିଂ କରିଥିବା ସନ୍ଦିଗ୍ଧର ସିସିଟିଭି ଫୁଟେଜ ନଥିବା ବେଳେ ଡିଟିଡିସି ନିକଟରେ ସନ୍ଦିଗ୍ଧର ସିସିଟିଭି ଫୁଟେଜ ମିଳିଛି। ଏଥିରେ ସନ୍ଦିଗ୍ଧର ପୁରା ଚେହେରା ସ୍ପଷ୍ଟ ଭାବରେ ଜଣାପଡୁନାହିଁ। Crime branch team DTDC courier CCTV hard ଡିସ୍କକୁ ନେଇ ଫୁଟେଜର ପୁରା ରିକଭରି ପାଇଁ ଉଦ୍ୟମ କରୁଛି।
उड़ीसा की टीम आती है यहाँ पे अपने प्रकरण की जांच के सिलसिले में और यहाँ की पुलिस उनकी पूरी मदद कर रही है। जहाँ पे जाना है या जिस तरह से टेक्निकल मदद की आवश्यकता है, रायपुर पुलिस पूरी कर रही है। क्राइम ब्रांच की टीमें भी उनको मदद कर रही है। बिल्कुल उनको जो भी आवश्यकता हो बिल्कुल करेंगे।